କାଶ, ଗଳା, ନାକ, ଛାତିରେ ଜମିଥିବା କଫ ଥରକରେ ବାହାରିଯିବ। କରନ୍ତୁ ଏହି ଦେଶୀ ଉପଚାର। ନମସ୍କାର ବନ୍ଧୁଗଣ, ଆମ ବିଶେଷଜ୍ଞଙ୍କ ଅନୁସାରେ କରୋନା ଭୂତାଣୁ ପ୍ରଥମେ ଆମ ଗଳାରେ ଆସିଥାଏ ଏବଂ ସେହିଠାରେ ସେ ନିଜର ବଂଶବୃଦ୍ଧି କରାଇଥାଏ। ଭୂତାଣୁର ସଂଖ୍ୟା ବୃଦ୍ଧି ହେଲେ ଗଳା ଏବଂ ଛାତିରେ ମୋଟା କଫ ଜମି ରହୁଛି, ଯାହା ପାଇଁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୋଇଥାଏ ଏବଂ ଯେତେ ସବୁ ନିଶ୍ୱାସ ନେବା ପାଇଁ ରାସ୍ତା ଥାଏ, ସେ ସବୁ ବନ୍ଦ ହୋଇଯାଇଥାଏ। ଅମ୍ଳଜାନ ମଧ୍ୟ ଶରୀର ଭିତରକୁ ଯାଇନଥାଏ। ଏହି ମୋଟା କଫ 3 ଦିନ ପର୍ଯ୍ୟନ୍ତ ରହିଥାଏ। ପରେ ଆମ ଶରୀରର ଅନ୍ୟ ଅଙ୍ଗକୁ ଧୀରେ ଧୀରେ ପ୍ରଭାବ ପକାଇଥାଏ, ଯେପରିକି ଆମ ଫୁସଫୁସ, ଆମ ଅନ୍ୟ ଅଙ୍ଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖରାପ କରିଦେଇଥାଏ। ତେବେ ଆସନ୍ତୁ ଜାଣିନେବା, ଏହି ଭୂତାଣୁ ଆମ ଶରୀର ଭିତରକୁ ଗଲେ ଏହାର ପ୍ରଭାବ କ'ଣ ହୋଇଥାଏ। ଏହା ଆମ ଗଳାକୁ ପ୍ରଥମେ ସଂକ୍ରମିତ କରିଥାଏ। ଏହାଦ୍ୱାରା ଆମ ଗଳାରେ ଦରଜ ହେବା ଆରମ୍ଭ କରିଥାଏ ଓ ଶୁଖିଲା କାଶ ହେବା ଆରମ୍ଭ ହୋଇଯାଇଥାଏ। ତାପରେ ତାହା ଧୀରେ ଧୀରେ ଆମ ଶ୍ୱାସନଳୀକୁ ସଂକ୍ରମିତ କରେ, ଯାହାଫଳରେ ଆମେ ନିଶ୍ୱାସ ନେବାରେ ବହୁ ଅସୁବିଧା ଭୋଗିଥାଉ। ଛାତିରେ ଅଧିକ ଯନ୍ତ୍ରଣା ହୋଇଥାଏ। Bureau report, news Odia.